ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଚାଲନ୍ତୁ ଜାଣିବା, ଆଗକୁ ଆସୁଛି ଆମର ସାବିତ୍ରୀ ବ୍ରତ। ଜ୍ୟେଷ୍ଠ ମାସ ଆରମ୍ଭ ହେଇଯାଇଛି। ଜ୍ୟେଷ୍ଠ ମାସ ଅମାବାସ୍ୟାରେ ସାବିତ୍ରୀ ବ୍ରତ କରାଯାଇଥାଏ। ତ ଦେଖିବା ଜ୍ୟେଷ୍ଠ ମାସ ଅମାବାସ୍ୟା ଆମର ସାବିତ୍ରୀ ବ୍ରତ କେବେ ପଡ଼ୁଛି। ଚାଲନ୍ତୁ ଆଜି ଦେଖିବା। ମୋ ପାଖରେ ଅଛି ଅସଲି ଖଡ଼ିରତ୍ନ ପଞ୍ଜିକା। ତ ଅସଲି ଖଡ଼ିରତ୍ନ ପଞ୍ଜିକାରେ ଦେଖିବା ସାବିତ୍ରୀ ବ୍ରତ କେବେ ପଡ଼ୁଛି ଆଉ କେଉଁ ଦିନ ପଡ଼ୁଛି। ଚାଲନ୍ତୁ ଦେଖିବା। ଏଇଟା ଜ୍ୟେଷ୍ଠ ମାସ ଆରମ୍ଭ ହେଇଗଲାଣି, ତ ଏବେ ଦେଖିବା। ଏଇଠି ଦେଖିଦିଅନ୍ତୁ ଫାଷ୍ଟ। ଏଇଠି ଦେଖନ୍ତୁ ତ ଅସଲି ଖଡ଼ିରତ୍ନ ପଞ୍ଜିକା। ତ ଏଇଠି ଗୋଟେ ଚିହ୍ନ ଦେଇଥିଲି। ତ ଏଇଠି ଦେଖନ୍ତୁ ସାବିତ୍ରୀ ଅମାବାସ୍ୟା। ଦେଖନ୍ତୁ, ଏଇଠି ମେ ମାସ 16 ତାରିଖ ଶନିବାର, ଶନିବାର ଦିନ ପଡ଼ୁଛି। ମେ ମାସ 16 ତାରିଖ ଶନିବାର ଦିନ ପଡ଼ୁଛି ଜ୍ୟେଷ୍ଠ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା। ତ ସେଦିନ ହେଉଛି ଆମର ସାବିତ୍ରୀ ବ୍ରତ ଯେଉଁମାନେ କରନ୍ତି ସେଦିନ ସାବିତ୍ରୀ ବ୍ରତ ଆକ୍ଚୁଆଲି କରନ୍ତି 3 ଦିନ, 3 ଦିନ କରନ୍ତି। ଏବେ ଦେଖନ୍ତୁ, ପାଞ୍ଜିରେ ମଧ୍ୟ ଦେଇଛି ତ୍ରିଦିନାତ୍ମକ ପୂଜା ଯେଉଁମାନେ କରନ୍ତି, 3 ଦିନ ଧରି କରନ୍ତି ସେମାନେ। ଦେଖନ୍ତୁ, ଶୁକ୍ରବାର ଅଛି ବୃଷ ସଂକ୍ରାନ୍ତି, ଶିବ ଉପବାସ, ବେଢ଼ା ପରିକ୍ରମା, ତ୍ରିଦିନାତ୍ମକ ସାବିତ୍ରୀ ବ୍ରତ ଆରମ୍ଭ। ଏଇଠି ଦେଖିଦିଅନ୍ତୁ, ସାବିତ୍ରୀ ବ୍ରତର 3 ଦିନ ଯେଉଁମାନେ କରନ୍ତି ସେମାନେ ଶୁକ୍ରବାର ଦିନ କରିବେ। ଶୁକ୍ରବାର ବି ଭଲ, କିଛି ଅସୁବିଧା ନାହିଁ, କାରଣ ସଂକ୍ରାନ୍ତି ଅଛି। ସମସ୍ତେ ତ ପ୍ରାୟ ସଂକ୍ରାନ୍ତିକି ମାନନ୍ତି। ସଂକ୍ରାନ୍ତି ଅଛି, ସେଦିନ ଅରୁଆ ଖାଇଦେବେ, ମୁଣ୍ଡ ଧୋଇକରି ଅରୁଆ ଖାଇବେ। ଆଉ କିଛି ମାନେ ଇଏ ଖାଇବେ ନାହିଁ, ଉଷୁନା ଖାଇବେନି କିମ୍ବା କିଛି ପିଆଜ ରସୁଣ ଏସବୁ ଖାଇବେନି। ତ ଦେଖନ୍ତୁ, ଯେଉଁମାନେ 3 ଦିନ ଗୁରୁ, ଏଇଟା ଶୁକ୍ରବାର, ଶନିବାର ହେଲା ଏଇଟା ଆମର ଜ୍ୟେଷ୍ଠ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା। ରବିବାର ଦିନ ଦେଖନ୍ତୁ, ଏଇଠି ଲେଖା ହେଇଛି ତ୍ରିଦିନାତ୍ମକ ସାବିତ୍ରୀ ବ୍ରତର ସମାପନ। ତ ସମାପନ ହେଉଛି ରବିବାର ଦିନ। ସେଦିନ ମଧ୍ୟ ମଳମାସ ଆରମ୍ଭ ହେଉଛି। ମଳମାସ କଥା ପରେ କଥା ହେବା। ତ ସେଦିନ ହେଉଛି ସାବିତ୍ରୀ ଓଷାର ଶେଷ ଦିନ। ତେଣୁକରି ଆମର ସାବିତ୍ରୀ ବ୍ରତ ଯେଉଁମାନେ ଦିନେ କରନ୍ତି ସେମାନେ କରିବେ ଶନିବାର ଦିନ, ମେ 16 ତାରିଖ ଶନିବାର ଦିନ କରିବେ। ଆଉ ଯେଉଁମାନେ ଯାହା ଆଡ଼େ ଅଛି 3 ଦିନ କରନ୍ତି, ସେମାନେ ମଧ୍ୟ 3 ଦିନ କରିବେ। ଆକ୍ଚୁଆଲି ସେମାନେ କ'ଣ କରିବେ ନା ଶୁକ୍ରବାର ଦିନ ଠାରୁ ଆରମ୍ଭ କରିବେ। ତ ଏବେ ଚାଲନ୍ତୁ ଦେଖିବା ଏବେ। ତ ଦେଖେଇଦେଲି ତ ମୁଁ ପାଞ୍ଜିରେ। ତ ପାଞ୍ଜିରେ ଦେଖିଲେ ଆମର ଶନିବାର ଦିନ ଦେଇଛି, ମେ 16 ତାରିଖ ଶନିବାର ଦିନ ପଡ଼ୁଛି। ତାପରେ ଆମର ପୁରାଣ ଅନୁସାରେ ଆମର ଯେଉଁ ସାବିତ୍ରୀ ଦେବୀ ସାବିତ୍ରୀ, ସେ କ'ଣ କରିଥିଲେ ନା ନିଜର ଭକ୍ତି ଆଉ ଧୈର୍ଯ୍ୟ ବଳରେ ଯମରାଜଙ୍କ ଠାରୁ ତାଙ୍କ ସ୍ୱାମୀଙ୍କର ଜୀବନକୁ ଫେରାଇ ଆଣିଥିଲେ। ତ ସେ ସେଥିପାଇଁ ସ୍ୱାମୀଙ୍କର ଦୀର୍ଘାୟୁ ଆଉ ସୁଖ ସମୃଦ୍ଧି ପାଇଁ ଆମେ ଏ ବ୍ରତଟିକୁ କରିଥାନ୍ତି ଏବଂ ପରିବାରର ମଙ୍ଗଳ ପାଇଁ ମଧ୍ୟ ଏ ବ୍ରତକୁ କରିଥାନ୍ତି। ତ ଏଇ ବ୍ରତ ହେଉଛି ଖାସ୍ କରି ବେଶୀ ସ୍ୱାମୀଙ୍କର ମାନେ ଦୀର୍ଘାୟୁ କାମନା କରିବା ପାଇଁ, ତାଙ୍କ ଜୀବନ କେମିତି ସୁଖରେ, ମାନେ ଆମେ ବଞ୍ଚିଥିବା ଯାଏ ଆମ ସ୍ୱାମୀ ଆମ ପାଖରେ ଥିବେ, ତ ସେ ପାଇଁ ଆମ ମନରେ ସେମିତି କାମନା ରଖିକରି ଆମେ ପୂଜା କରିଥାନ୍ତି। ତ ସବୁବେଳେ ମନରେ ସେଦିନ କ'ଣ କରିବେ, ସାବିତ୍ରୀ ପୂଜା ଦିନ କୌଣସି କିଛି ବି ଦ୍ୱନ୍ଦ୍ୱ ରଖିବେନି, କାହା ସହିତ କଳି ଝଗଡ଼ା କରିବେନି, ପରିବାରରେ ଅଯଥା ଅଶାନ୍ତି ସୃଷ୍ଟି କରିବେନି। ତେଣୁକରି ସେ ଦିନଟିକୁ ବହୁତ ସୁନ୍ଦର ସହିତ ଯେମିତି ପୂଜାଟେ କରିଛନ୍ତି, ମାନେ ମନରେ ଭକ୍ତି ଥିବ ଭଗବାନଙ୍କ ପ୍ରତି ଆଉ ପୂଜାଟିକୁ କରିଥିବ, କାହା ସହିତ କିଛି ବି ଝଗଡ଼ା ଝାଟି, ପାଟିତୁଣ୍ଡ, ପିଲାମାନଙ୍କୁ ଗାଳି ଗୁଲଜ କିଛି ବି କରିବା କଥା ନୁହେଁ। ତ ତେଣୁକରି ଏଇ ପୂଜାଟି କିଏ କରିବେ, ସେଦିନ କ'ଣ କରିବେ ନା ସାବିତ୍ରୀ ବ୍ରତ ଦେଖନ୍ତୁ, ଯେଉଁ ଶୁକ୍ରବାର ତ ପଡ଼ୁଛି ବି, ସଂକ୍ରାନ୍ତି ପଡ଼ୁଛି, କିଛି ଅସୁବିଧା ନାହିଁ। ସେଦିନ ବି ସମସ୍ତେ, ପ୍ରାୟ ସମସ୍ତେ ସଂକ୍ରାନ୍ତିଟାକୁ ମାନନ୍ତି, ଅରୁଆ ଖାଆନ୍ତି, ମୁଣ୍ଡ ଧୁଅନ୍ତି, କିଏ ଉପବାସ ପୁରା ରୁହନ୍ତି। ତେଣୁକରି ସେଦିନ ବି ଥିବ। ତା ପରଦିନ କ'ଣ କରିବେ, ଶନିବାର ଦିନ ସକାଳୁ ଉଠି ପ୍ରଥମେ ଗାଧେଇବେ। ଗାଧେଇ ସାରିଲା ପରେ ଗାଧେଇ ହଳଦୀ ଲଗେଇ ଗାଧେଇବେ, ହଳଦୀ ଅଁଳା ଏସବୁ ଲଗେଇ କରି ଗାଧେଇବେ। ଗାଧେଇ ସାରିଲା ପରେ କ'ଣ କରିବେ ନା ଯଦି ମାନେ ଗାଧେଇ ସାରିଲା ପରେ ଯାହାର ଏ ପୂଜାଟି କରାଯାଏ କେଉଁଠି ନା ମନ୍ଦିରରେ ପୂଜା କରାଯାଏ। ତା ସହିତ ଆମର ଗଛ ମୂଳରେ ମଧ୍ୟ, ଯେଉଁ ବଟବୃକ୍ଷ ଅଛି, ବଟବୃକ୍ଷ ମୂଳରେ ମଧ୍ୟ ପୂଜା କରାଯାଏ। ତା ସହିତ ଘରେ ଘରେ କେଉଁମାନେ ମଧ୍ୟ ସାବିତ୍ରୀ ମୂର୍ତ୍ତି ହଳଦୀରେ ମୂର୍ତ୍ତି କରି କରିକି ମଧ୍ୟ ପୂଜା, ମାନେ ମୂର୍ତ୍ତି ସ୍ଥାପନା କରି କରି ମଧ୍ୟ କରନ୍ତି। କିଏ କିଏ ଯାହା ଘରେ ଯେମିତି ଅଛି, ଯାହା ଆଡ଼େ ଯେମିତି ଅଛି, ସେମାନେ ସେମିତି କରିବେ। ଆମର ବଟବୃକ୍ଷ ମୂଳେ କରନ୍ତି। ଆମ କ'ଣ କରିଛୁ ନା ଗୋଟେ ବଟ ବୃକ୍ଷଟାକୁ ରଖିଛୁ ଆମେ କୁଣ୍ଡରେ ରଖି ପ୍ରତିଦିନ ମୁଁ ପୂଜା କରେ। ସେଇ କୁଣ୍ଡକୁ ଆମେ ବାହାରେ ରଖିକରି ଆମ ଏଇଠି ଆମ ପଡ଼ାରେ ଆମେ ପୂଜା କରୁ।
ତ ସେମିତି ଯାହାର ଯେମିତି ଅଛି ସୁବିଧା, ବଟବୃକ୍ଷ ମୂଳେ କଲେ ଭଲ। ମନ୍ଦିରରେ ଯାହାର ସୁବିଧା, ଯେଉଁମାନେ ବଜାର ସହରରେ ଅଛନ୍ତି ସେମାନଙ୍କ ପାଇଁ ତ ମନ୍ଦିର ହିଁ ସୁବିଧା, ତ ସେମାନେ ମନ୍ଦିରରେ ମଧ୍ୟ ପୂଜା କରିପାରିବେ। ଯାହା ପାଇଁ ଘରର ସୁବିଧା, ସେମାନେ ଘରେ ମଧ୍ୟ ପୂଜା କରିପାରିବେ। ଘରେ ଯେଉଁମାନେ କରୁଛନ୍ତି, ସେମାନେ ଯେଉଁଠି ବି କରନ୍ତୁ, ମନ୍ଦିରରେ ତ ପୂଜାରୀ ଥାଆନ୍ତି, ତ ସେମାନେ କରିଦେବେ। କିନ୍ତୁ ଯେଉଁମାନେ ବଟବୃକ୍ଷ ମୂଳେ କରୁଛନ୍ତି ଆଉ ଯେଉଁମାନେ ଘରେ କରୁଛନ୍ତି, ସେମାନେ ବ୍ରାହ୍ମଣ ଡକାଇ କରି ନିଜ ହାତରେ ସଂକଳ୍ପ କରିବେ। ଗୁଆ, ଅରୁଆ ଚାଉଳ, ଫୁଲ ଟିକେ ଧରିକରି ସଂକଳ୍ପ କରିକି ତାପରେ ପୂଜା ଆରମ୍ଭ କରିବେ। ଆଉ ଏ ନିୟମ ହେଲା ବ୍ରାହ୍ମଣଙ୍କ ହାତରେ କଲେ ଭଲ। ତେଣୁକରି ବ୍ରାହ୍ମଣଙ୍କ ହାତରେ କରିବ। ହୋମ ଟିକେ କରାଯାଏ, ଘିଅ ପୋଡ଼ାଯାଏ, ତ ସବୁ ଦେବାଦେବୀଙ୍କ ନାଁରେ ଆହୁତି ପ୍ରଦାନ କରାଯାଏ। ତେଣୁକରି ବ୍ରାହ୍ମଣ ଡାକି କଲେ ଅତ୍ୟନ୍ତ ଭଲ। ତାପରେ ଆମର ପୂଜାରେ ପୂଜା ସାମଗ୍ରୀ କ'ଣ କ'ଣ ଲାଗିଥାଏ ମୁଁ କହିଦେବି। ତ ପୂଜା ସାମଗ୍ରୀ ପାଇଁ ପ୍ରଥମେ ଦେଖନ୍ତୁ, ଆମର ଯେଉଁମାନେ ଯିଏ ପୂଜା କରିବେ ତାଙ୍କ ପାଇଁ ମୁଖ୍ୟ ହେଲା ତାଙ୍କର ବ୍ରତ, ସାବିତ୍ରୀ ବ୍ରତ। ବ୍ରତଟା ମୁଖ୍ୟ। ଯାହା ପାଖରେ ଏବେ କିଣା ବ୍ରତ ମିଳୁଛି ଆଣିପାରିବେ, କିମ୍ବା ଯଦି ଯିଏ ଘରେ ତିଆରି କରୁଛନ୍ତି ମଧ୍ୟ ଭଲ। ହଳଦିଆ କଲର୍ ବ୍ରତ ହେଲେ ଭଲ। ହଳଦିଆ କଲର୍ଟା ମୋ ମତରେ ଶୁଭ। ହଳଦିଆ କଲର୍ ବ୍ରତ ହେଲେ ଅତ୍ୟନ୍ତ ଶୁଭ। ତେଣୁକରି କେଉଁଠି କେଉଁଠି ଧଳା ବ୍ରତ ମଧ୍ୟ କରନ୍ତି, କେଉଁଠି କେଉଁଠି ନାଲି ବ୍ରତ କରନ୍ତି। ଯାହା ଆଡ଼େ ଯେମିତି ଅଛି ସେମାନେ କରିବେ, କିନ୍ତୁ ବ୍ରତଟା ହେଉଛି ମୁଖ୍ୟ। ତାପରେ ଆମର ହେଲା ସିନ୍ଦୁର ଆଉ ଶଙ୍ଖା ଆଉ ସିନ୍ଦୁର। ଶଙ୍ଖା ସିନ୍ଦୁର, ଆପଣ ଯଦି ଚୁଡ଼ି ନ ପାଇବେ, ଶଙ୍ଖା ଚାରିପଟ କି ଦୁଇ ପଟ କିଣିବେ। ଶଙ୍ଖା ଦୁଇ ପଟ କିଣିକରି, ସିନ୍ଦୁର ଡବାଟି କିଣିକରି ଆପଣ ପୂଜା କରିପାରିବେ। ଆଉ ଶାଢ଼ୀ, ଶାଢ଼ୀ ହେଲା ନୂଆ ଶାଢ଼ୀ। ନିୟମ ଅଛି ବ୍ରତରେ ମାନେ ବସିଲେ ନୂଆ ଶାଢ଼ୀ ପିନ୍ଧିକରି ବ୍ରତ ପୂଜା କରିପାରିବେ, କିମ୍ବା ପୂଜା କରି ସାରିକି ବି ମଧ୍ୟ ନୂଆ ଶାଢ଼ୀ ପିନ୍ଧିକରି ସମସ୍ତଙ୍କୁ, ଗୁରୁଜନମାନଙ୍କୁ ନମସ୍କାର କରାଯାଏ, ସ୍ୱାମୀଙ୍କୁ ମଧ୍ୟ ନମସ୍କାର କରାଯାଏ, ପୂଜା କରାଯାଏ। ତ ଏସବୁ ତେଣୁକରି ନୂଆ ଶାଢ଼ୀଟିଏ ମଧ୍ୟ ନିୟମ ଅଛି। ଯାହା ପାଖରେ ପଇସା ପତ୍ରର ଅଭାବ ଅଛି, ସେ ଶାଢ଼ୀ ନ କିଣି ପାରିଲେ ମଧ୍ୟ ଘରେ ଯେଉଁ ଶାଢ଼ୀ ଥିବ, ଆପଣ ଆଗରୁ ପିନ୍ଧିଥିବେ, ସଫା କରି ରଖିଥିବେ, ସେ ଶାଢ଼ୀକି ମଧ୍ୟ ପିନ୍ଧିକି ପୂଜା କରିପାରିବେ। ତାପରେ ଆମର ଯେଉଁ ପୂଜା ସାମଗ୍ରୀ ଦରକାର, ସିନ୍ଦୁର, ଚନ୍ଦନ, ହଳଦୀ, ତାପରେ ଧୂପ, ଦୀପ, ଫୁଲ, ଫୁଲମାଳ। ତାପରେ ଆମର ଯେଉଁ ସୂତା ଡୋରି, ଗଛ ମୂଳେ ଯଦି କରୁଛନ୍ତି, ବଟବୃକ୍ଷ ମୂଳେ ସୂତା ସବୁ ଆମର ଗଛରେ ଗୁଡ଼େଇଥାନ୍ତି ବଟ ବୃକ୍ଷରେ, ତ ସୂତା ମଧ୍ୟ ଲାଗିଥାଏ। ଏସବୁ ଜିନିଷ ଲାଗିଥାଏ। ତାପରେ ଅରୁଆ ଚାଉଳ, ଗୁଆ ଏସବୁ ଲାଗିଥାଏ। ତାପରେ ଆମେ କ'ଣ କରିବା ନା, ପୂଜାରେ ଲାଗିଥାଏ କ'ଣ ସାଧାରଣତଃ ଆମର ବିଭିନ୍ନ ପ୍ରକାର ଫଳମୂଳ। ଫଳମୂଳରେ ଦେଖନ୍ତୁ, ପ୍ରଥମେ ହେଲା ଆମର ନଡ଼ିଆ ହେଲା ମୁଖ୍ୟ। ଶ୍ରୀଫଳ ହେଲାଟି ଆମର ମୁଖ୍ୟ। ଯେକୌଣସି ପୂଜା କଲେ ନଡ଼ିଆଟି ଆମର ମୁଖ୍ୟ, ତ ନଡ଼ିଆଟି ଦରକାର। ତାପରେ ଆମ୍ବ, ପଣସ, ପିଜୁଳି, କଦଳୀ, ତାପରେ କ'ଣ କହୁଥିଲି, କମଳା, ଅଙ୍ଗୁର, ସେଓ, ଆପଣ ଯାହା ବି ପାଇବେ, ଲିଚୁ, ଜାମୁରୋଳ, ଜାମୁକୋଳି, ବିଭିନ୍ନ ପ୍ରକାର ଫଳ ମିଳୁଛି। ତ ଯାହାର ଯେତିକି ସାମର୍ଥ୍ୟ ଅଛି, ତ ଯାହା ପାଖରେ ଯେତିକି ଟଙ୍କା ଅଛି, ସେ କିଣିକରି ଆଣୁ। କାହାର ଗଛରେ ମଧ୍ୟ ହେଇଥିବ, କାହା ବାଡ଼ିରେ ହେଇଥିବ। ତ ଫଳମୂଳ ଯାହା ପାଇବେ, ଗୋଟେ ଗୋଟେ ତାଳ, ଅମୃତଭଣ୍ଡା, ଯାହା ବି ପ୍ରାୟତଃ ସମସ୍ତଙ୍କ କିଛି କିଛି ବାଡ଼ିରେ ମିଳିଯାଏ, ଆଉ କିଛି କିଛି କିଣିକରି ଆଣନ୍ତି। ତ ତେଣୁକରି ଯାହା ବି ଥାଏ, ତ ଯଦି ଆପଣଙ୍କ ପାଖରେ 7 ପ୍ରକାର ହେଉଛି ଫଳମୂଳ ଦେଇପାରିବେ, 11 ପ୍ରକାର ଅଛି ତ ଦେଇପାରିବେ, 21 ପ୍ରକାର ହେଲେ ମଧ୍ୟ ଦେଇପାରିବେ। ତ ମୁଁ ଏଇଟା ମୋର ନିଜସ୍ୱ ମତ, ମୁଁ ଏମିତି କରେ, ତ ତେଣୁକରି ମୁଁ ଏମିତି କହୁଛି। ତ 21 ପ୍ରକାର ହେଲେ ମଧ୍ୟ ଚଳିବ। ଖଜୁରୀ, ବିଭିନ୍ନ ପ୍ରକାର ଫଳ ଆଜିକାଲି ମିଳୁଛି, ତ ସେମାନେ ପିସ୍ତା ବାଦାମ ଏସବୁ ଦିଆହେଇପାରିବ, କାଜୁ, ଫଳମୂଳ ବିଭିନ୍ନ ପ୍ରକାର ଲାଗେ। ଫଳମୂଳ ହିଁ ଭୋଗ ଲାଗିଥାଏ। ଆମେ ମୁଗ ବତୁରେଇ କରି, ଯେଉଁ ଆମର କଞ୍ଚା ମୁଗ, ଗୋଟା ମୁଗ ମିଳେ, ସେ ଗୋଟା ମୁଗକୁ ଫାଳ କରି କରି ତାକୁ ଭେଦେଇ ଦେବେ। ଭେଦେଇ ସାରିଲା ପରେ ତାର ଚୋପା ଛଡ଼େଇକି ତାକୁ ମଧ୍ୟ ମୁଗ ଜାଇ ଆଉ ଆମର ମିଶ୍ରି ନେଇକରି ମଧ୍ୟ ପୂଜା କରାଯାଏ। ତ ପୂଜା କରିପାରିବେ। ଏସବୁ ପୂଜା କରିବେ। ଆଉ ପୂଜା କରିସାରିଲା ପରେ କ'ଣ କରିବେ? ବ୍ରାହ୍ମଣ ଗୁଡ଼ାକି ପୂଜା କରିବେ। ପୂଜା କରିସାରିଲା ପରେ ଘରେ ଯେଉଁ ଗୁରୁଜନମାନେ ଅଛନ୍ତି, ଶାଶୁ, ଶ୍ୱଶୁର, ନଣନ୍ଦ, ଯା, ଦେଢ଼ଶୁର, ମାନେ ଯିଏ ମାନେ ବଡ଼, ନିଜଠାରୁ ବଡ଼, ସେମାନଙ୍କୁ ସମସ୍ତଙ୍କୁ ନମସ୍କାର କରିବେ, ଦଣ୍ଡବତ କରିବେ। କରିସାରିଲା ପରେ ସ୍ୱାମୀକି ମଧ୍ୟ ପୂଜା କରିବେ ଚନ୍ଦନ ସିନ୍ଦୁର ଲଗେଇ କରି। ତ ଆମର ଏଇଠି ଗୋଟେ ଅଛି, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଛି, ଦୁବ ଆଣିବେ 108ଟା। 108ଟା ଦୁବକୁ ଆଣିକରି ପୂଜା କରନ୍ତି। ସେ ପୂଜା ଜାଗାରେ ସେ ଦୁବରେ ମଧ୍ୟ ନେଇକରି ସ୍ୱାମୀଙ୍କୁ ପୁରା ତାଙ୍କର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ପୁରା ଇଏ କରିଦିଅନ୍ତି, ଝାଡ଼ି ଦିଅନ୍ତି। ତେଣୁ କାହାରି ନଜର ନ ଲାଗୁ, ଯାହା ଆଡ଼େ ଯେମିତି ଅଛି। ତ ଆମ ଆଡ଼େ ଯେଉଁଟା ଥିଲା ମୁଁ ସେଇଟା କହିଲି। ତ ତେଣୁକରି ଏମିତି କରାଯାଏ। ପିଢ଼ା ପାଣି ରଖିକରି ତାଙ୍କର ଗୋଡ଼ ଧୋଇକରି ପୂଜା କରାଯାଏ। ପୂଜା କରାଯାଇକି ଫୁଲ ଚନ୍ଦନ ଦେଇକରି ଦୀପରେ ଆଳତି କରିକରି ସ୍ୱାମୀକି ନମସ୍କାର କରିକରି ତାପରେ ଆପଣ ପାଣି ଟିକେ ପିଇପାରିବେ କି ଯାହା ଟିକେ କରିପାରିବେ। ତ ମୁଁ ହେଲା ଏ ପୂଜାର ନିୟମ ଯାହା ଯେତିକି ଜାଣିଥିଲି ସେଇ ଅନୁସାରେ ବତେଇଲି। ତାପରେ ବହୁତ ଜଣଙ୍କର ଅଛି କ'ଣ କି ପୂଜା କରିବା ସମୟରେ ଯଦି ଦେଖନ୍ତୁ, ଘରେ ଯଦି କିଛି ବଡ଼ ଲୋକଙ୍କର ମୃତ୍ୟୁ ହେଇଯାଇଥାଏ, ତ ସେ ଘରେ ପୂଜା ବ୍ରତ କରନ୍ତିନି। ଆକ୍ଚୁଆଲି ଦେଖନ୍ତୁ, ଜଣ ମୁଁ ଗୋଟେ ପୂଜା ବ୍ରତ ଗୋଟେ କରୁଛୁ, ସାବିତ୍ରୀ ବ୍ରତ, ତ ଘରେ ଯଦି କାହାର ଦେହାନ୍ତ ହୋଇଯାଏ, ତ ସେ ସମୟରେ ପୂଜା ରଖିବାଟା ବହୁତ ଜଣ କହନ୍ତି ନାଇଁ କରାଯିବ ନାହିଁ ଘରେ। ଆମେ ଜାଣିଛୁ ଦୁଃଖ, ସେ ସମୟଟା ବହୁତ ଦୁଃଖର କଥା, ସେଇଟା ମୁଁ ଅଙ୍ଗେ ଲିଭେଇଛି। ତେଣୁକରି ସେ ବହୁତ ଦୁଃଖରେ ଥାନ୍ତି। ହେଲେ କ'ଣ କରିବା, ଆମେ ଯେହେତୁ ଆମ ସ୍ୱାମୀର, ଆମ ପରିବାରର ମଙ୍ଗଳ କାମନା ପାଇଁ ଆମେ ପୂଜା ଟିକେ କରୁଛନ୍ତି, ତ ବ୍ରତଟିକୁ ଛାଡ଼ି ହେବନି। ତେଣୁକରି ସେ ବ୍ରତ ଦିନ କ'ଣ କରିବେ, ଆପଣ ସେ ପୂଜା ସ୍ଥାନକୁ ନଗଲେ ମଧ୍ୟ ଆପଣ ମନରେ ଭକ୍ତି ରଖି ଭଗବାନଙ୍କୁ ଡାକନ୍ତୁ। ବ୍ରତ ବାନ୍ଧିବେନି, ନୂଆ ଶାଢ଼ୀ ପିନ୍ଧିବେନି କି ଚୁଡ଼ି କିଛି ପୂଜା ନ କରନ୍ତୁ, କିଛି ନାହିଁ, କିନ୍ତୁ ସେ ଦିନଟା ଉପବାସ ରହିବେ। ଯେମିତି ଫଳମୂଳ ଖାଇକରି ଭଗବାନଙ୍କ ନାମ ସ୍ମରଣ କରି କରିବା କଥା ସେମିତି କରିବେ। ତ ମୁଁ ଏଇଟା କହିଛି, ଏଇଟା ଭୁଲ କି ଠିକ୍ ମୁଁ ଜାଣିନି, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ। ତ ମୋତେ ମୋ ବୁଦ୍ଧିରେ ଏଇଟା ମୁଁ ଭାବେ, ତ ଯେହେତୁ ସେ ଦିନଟା ଆମେ ଏତେ ସୁନ୍ଦର ଦିନ ଟିକେ ବର୍ଷରେ ଥରେ ଆସୁଛି, ବଞ୍ଚିଥିଲେ ବର୍ଷରେ ଥରେ କରିବା ବ୍ରତ, ତେଣୁକରି ଦିନଟିକୁ ଏମିତି ପାଳନ କରିବା। ଯାହା ଘରେ କିଏ ଯଦି ମୃତ୍ୟୁବରଣ କରିଛନ୍ତି, ନ କରୁଛନ୍ତି, ତ ସେମାନେ ବହୁତ ଜଣ କହନ୍ତି ନା ପୂଜା ହେବନି। ତ ସେଦିନ ଆମେ ଖାଇପାରିବା କି? ଉଷୁନା ଭାତ ଖାଇପାରିବା ନା ପିଆଜ ରସୁଣ ଖାଇପାରିବା? ତେଣୁକରି ସେ ଦିନଟିକୁ ଏମିତି କରନ୍ତୁ ଯେମିତି କିଛି ନାହିଁ, ବ୍ରତ ନ ବାନ୍ଧିବା ନାହିଁ, ଶାଢ଼ୀ ପିନ୍ଧିବ ନାହିଁ, କିଛି କରିବେ ନାହିଁ, କିନ୍ତୁ ମନରେ ଭଗବାନଙ୍କ ପ୍ରତି ଭକ୍ତି ରଖି ଯେମିତି ଫଳମୂଳ ଖାଇକି ରହିବା କଥା, ଦିନଟି କାଟିବା କଥା, ସେମିତି କାଟନ୍ତୁ। ତାପରେ ଯେଉଁମାନେ ମାସିକ ଧର୍ମରେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ପରିବାରରେ ଯିଏ ବି ଥିବେ ସେମାନେ ପୂଜା, ସିଏ ପୂଜା କରି ନପାରିଲେ, ପୂଜା ସ୍ଥାନକୁ ଯାଇ ନପାରିଲେ, ତାଙ୍କ ଘରେ ଯିଏ ନଣନ୍ଦ, ଯା କିମ୍ବା ତାଙ୍କ ଶାଶୁ ଯିଏ ଥିବେ, ସେମାନେ ମଧ୍ୟ ପୂଜା କରିପାରିବେ। ତ ଯାହା ଯାହା ମୁଁ ଜାଣିଥିଲି ସେତିକି କହିଲି। ତ ଏବେ ମୋର ଦେଖନ୍ତୁ, ମୋର ଯଦି ଏ ଭିଡ଼ିଓଟି ପସନ୍ଦ ଆସିବ, ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ମୁଁ ଯେତିକି ଜାଣିଥିଲି ଅଳ୍ପ ବହୁତ ସେତିକି ମୁଁ ଏ ଭିଡ଼ିଓଟିରେ କରିଛି। ଭିଡ଼ିଓ ଲଙ୍ଗ୍ ହେଇଯିବ, ମୁଁ ଆଉ କରିବା ପାଇଁ ଚାହୁଁନି। ତ ଏତିକି ଯେତିକି ଜାଣିଥିଲି ସେତିକି। ଆଉ ମେ 16 ତାରିଖ ଶନିବାର ଦିନ ଆମର ସାବିତ୍ରୀ ବ୍ରତ ପଡ଼ୁଛି। ରହିଲି, ଜୟ ଶ୍ରୀ ଜଗନ୍ନାଥ।